ରାଜ୍ୟରେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ବେଙ୍ଗାଲୁରୁର ଆକଳନ। ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦେଶରେ ଆସିପାରେ ଦୈନିକ 9ରୁ 10 ଲକ୍ଷ କେସ୍। ଓଡ଼ିଶାରେ ପୁଣି 10,000 ପାର ଦୈନିକ ସଂକ୍ରମଣ। ଟିପିଆର୍ ଅନୁସାରେ ରେଡ୍ ଜୋନ୍କୁ ଆସିଲାଣି 13 ଜିଲ୍ଲା। ରାଜଧାନୀରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ସେପଟେ ଦେଶରେ 2,64,000 ପଜିଟିଭ୍। କାଳ ସାଜିଲା ଅଦିନିଆ ବର୍ଷା। ମାଲକାନଗିରି ମାଥିଲିରେ ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ଗୁଣପୁରରେ ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବାରୁ ଓଦା ହେଉଛି ଧାନ ବସ୍ତା। ବଲାଙ୍ଗୀରରେ ମିଲ୍ ଆଗରେ ଚାଷୀଙ୍କ ଭିଡ଼। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। କିପରି ଘଟିଲା ଅଘଟଣ, ହେବ ଉଚ୍ଚସ୍ତରୀୟ ତଦନ୍ତ। ପ୍ରୟାଗରାଜରେ ସୁପର ସ୍ପ୍ରେଡର ହୋଇପାରେ ମାଘ ମେଳା। ଆସ୍ଥାର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବର୍ତ୍ତମାନ ସୁଦ୍ଧା ବାହାରିଲେଣି 70ରୁ ଅଧିକ କରୋନା ପଜିଟିଭ୍। ମେଳା ବନ୍ଦ ପାଇଁ ବଢୁଛି ଚାପ। ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର ହେବ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ଯୋଗୁଁ ଫିକା ପଡ଼ିଲା ମକର ସଂକ୍ରାନ୍ତି ପାଳନ। କାଳିଜାଇ ପୀଠରେ କୋଭିଡ କଟକଣା ଭିତରେ ମକର ପାଳନ। ଅଟ୍ରିରେ 144 ଧାରା। ମନ ଜିଣିଲେ ଅପହଞ୍ଚ ଇଲାକାର ଅସହାୟ ଆଦିବାସୀ ପିଲା। ଇଣ୍ଡିଆନ୍ସ ଗଟ୍ ଟ୍ୟାଲେଣ୍ଟରେ ନୃତ୍ୟ ପରିବେଷଣ କରି ଜିତିଲେ ଦର୍ଶକଙ୍କ ହୃଦୟ। ବୌଦ୍ଧ ଧର୍ମ ସମ୍ପର୍କିତ ଡାନ୍ସ କରି ମାଲକାନଗିରିକୁ ଦେଲେ ଭିନ୍ନ ପରିଚୟ।